ପ୍ରିୟ ଦର୍ଶକ ବନ୍ଧୁ, ଗାୟତ୍ରୀ ଟିଭିର ଦିବ୍ୟଜ୍ୟୋତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କେବେ ଚିନ୍ତା କରିଛନ୍ତି କି ଏ ସଂସାର ବା ଜଗତଟା ହେଉଛି ଅନେକ ଗୁଡ଼ିଏ ଦୃଶ୍ୟ ଏବଂ ଅଦୃଶ୍ୟ ପଦାର୍ଥରେ ଭରା ଏକ ବିରାଟ ଭଣ୍ଡାର? ମୋଟ ଉପରେ ଏ ଜଗତଟା ଦୁଇ ଭାଗରେ ବିଭକ୍ତ। ନମ୍ବର 1 ଦୃଶ୍ୟ ଜଗତ, ଯାହାକି ସ୍ଥୂଳ ପଦାର୍ଥରେ ଭରା, ଏବଂ ନମ୍ବର 2 ଅଦୃଶ୍ୟ ଜଗତ, ଯାହାକି ଅନେକ ଗୁଡ଼ିଏ ସୂକ୍ଷ୍ମ ପଦାର୍ଥରେ ପରିପୂର୍ଣ୍ଣ। ଠିକ୍ ସେଇଭଳି ଆମ ଶରୀର ମଧ୍ୟ ଦୃଶ୍ୟ ଓ ଅଦୃଶ୍ୟ ପଦାର୍ଥରେ ଗଢ଼ା। ଆମେ ଆଗରୁ ଜାଣିଛନ୍ତି, ସଂସାରର ବିଭିନ୍ନ ସ୍ତର ବା ପଦାର୍ଥ ଅନୁଯାୟୀ ମନୁଷ୍ୟ ମଧ୍ୟ ବିଭିନ୍ନ ଉପାଦାନରେ ଗଠିତ। ଆମ ସମସ୍ତଙ୍କର ଗୋଟିଏ ପ୍ରାକୃତିକ ଶରୀର ରହିଛି, ଯାହାକି ସମସ୍ତଙ୍କ ଆଖିକୁ ଦେଖାଯାଇଥାଏ। କିନ୍ତୁ ତା ଭିତରକୁ ମଧ୍ୟ ଆହୁରି ସୂକ୍ଷ୍ମ ଶରୀରମାନ ରହିଛି, ଯାହାକି ଆମ ଚର୍ମ ଆଖିକୁ ଦେଖାଯାଇନଥାଏ। ସ୍ଥୂଳ ଶରୀର ଯଦି ଆତ୍ମାର ଉପର ପିନ୍ଧା ପୋଷାକ, ତାହେଲେ ସୂକ୍ଷ୍ମ ଶରୀର ହେଉଛି ଆତ୍ମାର ଅନ୍ତଃବସ୍ତ୍ର ବା ଭିତର ପିନ୍ଧା ପୋଷାକ। ମରଣରେ ମଣିଷ ତାର ସ୍ଥୂଳ ଶରୀରଟା ତ୍ୟାଗ କଲେ ସୁଦ୍ଧା ତାର ସୂକ୍ଷ୍ମ ଶରୀର ନେଇ ରହିଥାଏ। କେବଳ ମଣିଷ ମଲେ ଯେ ତାର ଏଇ ସ୍ଥୂଳ ଶରୀରକୁ ପରିତ୍ୟାଗ କରିଥାଏ ତା ନୁହେଁ। ପ୍ରତିଦିନ ରାତିରେ ନିଦ ଅବସ୍ଥାରେ ମଧ୍ୟ ଜୀବାତ୍ମା ତାର ସ୍ଥୂଳ ଶରୀରକୁ ଟେମ୍ପୋରାରିଲି ଲକ୍ କରି ସୂକ୍ଷ୍ମ ଶରୀରରେ ଆକ୍ଟିଭ ରହିଥାଏ। ଯେମିତି ସ୍ଥୂଳ ଶରୀରଧାରୀ ବ୍ୟକ୍ତି ଅନ୍ୟ ସ୍ଥୂଳ ଶରୀରଧାରୀ ବ୍ୟକ୍ତିଙ୍କୁ ଦେଖିପାରେ, ଠିକ୍ ସେହିପରି ମନୁଷ୍ୟ ନିଦ ଅବସ୍ଥାରେ ସୂକ୍ଷ୍ମ ଶରୀରରେ ଆକ୍ଟିଭ ଥିବାବେଳେ ସୂକ୍ଷ୍ମ ଜଗତର ଅନ୍ୟ ସୂକ୍ଷ୍ମ ଶରୀରଧାରୀ ପ୍ରାଣୀଙ୍କୁ ଦେଖିପାରେ। ମଲା ପରେ ଯେମିତି ମନୁଷ୍ୟ ତାର ସୂକ୍ଷ୍ମ ଶରୀରରେ ରହିଥାଏ, ଠିକ୍ ସେହିପରି ନିଦ ଅବସ୍ଥାରେ ଟେମ୍ପୋରାରିଲି ସେ ସୂକ୍ଷ୍ମ ଶରୀରରେ ଆକ୍ଟିଭ ରହିଥାଏ। ଏହି ସୂକ୍ଷ୍ମ ଶରୀରଟି ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଏବଂ ଅଦୃଶ୍ୟ ହେଲେ ସୁଦ୍ଧା ତାହା ଭୌତିକ ପଦାର୍ଥର ପରମାଣୁରେ ଗଢ଼ା ଏକ ଶରୀର ଅଟେ। ଏହି ଶରୀରଟି ହେଉଛି ମନୁଷ୍ୟର ଦ୍ୱିତୀୟ ମୂଳ ଉପାଦାନ। ଏହାକୁ ଇଥରମୟ ଶରୀର ବା ଲିଙ୍ଗ ଶରୀର ମଧ୍ୟ କୁହାଯାଇଥାଏ। ଏହି ସୂକ୍ଷ୍ମ ଶରୀରଟି ଅତି ସୂକ୍ଷ୍ମ ହୋଇଥିବାରୁ ଏହାକୁ ଆମେ ଆମ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରନ୍ତି ନାହିଁ। ଏହା ଆକୃତିରେ ଏକ୍ଜାକ୍ଟଲି ସ୍ଥୂଳ ଶରୀର ପରି ଏବଂ ଏହା ଆମ ସ୍ଥୂଳ ଶରୀରକୁ କଭର କରି ତଥା ସ୍ଥୂଳ ଶରୀରର ପ୍ରତି କଣିକାକୁ ଭେଦ କରି ରହିଥାଏ। ସାଧାରଣ ଲୋକ ଏହାକୁ ଦେଖି ନପାରିଲେ ବି ଅତୀନ୍ଦ୍ରିୟ ଦୃଷ୍ଟିଧାରୀମାନେ ଏହାର ରଙ୍ଗ ବାଇଗଣୀ ବା ନୀଳମିଶା ଧୂସର ବର୍ଣ୍ଣ ବୋଲି କହିଥାନ୍ତି। ଆମ ସ୍ଥୂଳ ଶରୀର ସହିତ ଏହି ଇଥରମୟ ଶରୀରଟି ଏକ ସୂକ୍ଷ୍ମ ପାୱାରଫୁଲ୍ ମ୍ୟାଗ୍ନେଟିକ୍ ବଣ୍ଡ ଦ୍ୱାରା ସଂଯୁକ୍ତ ଥାଏ। ଏହି ଇଥରମୟ ଶରୀର ଜରିଆରେ ପ୍ରାଣ ଆମ ସ୍ଥୂଳ ଶରୀରର ପ୍ରତିଟି କଣିକାରେ ସଞ୍ଚାରିତ ହୋଇ ରହିଥାଏ। ତେଣୁ ସୂକ୍ଷ୍ମ ଲିଙ୍ଗ ଶରୀରକୁ ପ୍ରାଣର ବାହକ ବା ଭେହିକିଲ୍ ବୋଲି ମଧ୍ୟ କୁହାଯାଇଥାଏ। ଯେତେବେଳେ ସୂକ୍ଷ୍ମ ଓ ସ୍ଥୂଳ ଶରୀର ମଧ୍ୟରେ ଥିବା ଅଦୃଶ୍ୟ ମ୍ୟାଗ୍ନେଟିକ୍ ବଣ୍ଡଟି ଛିଣ୍ଡିଯାଏ, ସେତେବେଳେ ସ୍ଥୂଳ ଶରୀର ଏହି ଲିଙ୍ଗ ଶରୀରରୁ ଅଲଗା ହୋଇଯାଏ ଏବଂ ମନୁଷ୍ୟର ଶାରୀରିକ ମୃତ୍ୟୁ ଘଟେ। ଏହି ଅଦୃଶ୍ୟ ଲିଙ୍ଗ ଶରୀରଟି ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ପ୍ରଥମତଃ ଏହା ପ୍ରାଣ ବା ଜୀବନୀ ଶକ୍ତିକୁ ଟାଣି ନେଇ ନିଜ ସୂକ୍ଷ୍ମ ଶରୀରରେ ୟୁନିଫର୍ମଲି ସ୍ପ୍ରେଡ୍ କରିଦିଏ ଏବଂ ସାରା ସ୍ଥୂଳ ଶରୀରର ପ୍ରତିଟି କଣିକାରେ ସଞ୍ଚାରିତ କରିଦେଇଥାଏ। ଏହି ଲିଙ୍ଗ ଶରୀରର ଅନ୍ୟ କାର୍ଯ୍ୟଟି ହେଲା, ଏହା ସ୍ଥୂଳ ଶରୀର ଏବଂ କାମ ଶରୀର ମଧ୍ୟରେ ଏକ ବ୍ରିଜ୍ ପରି କାମ କରିଥାଏ। ଆମ ଦେହର ସ୍ନାୟୁ କେନ୍ଦ୍ରଗୁଡ଼ିକ ଏହି ସୂକ୍ଷ୍ମ ଶରୀରରେ ହିଁ ଅବସ୍ଥାପିତ ହୋଇଛି। ଏହି ସୂକ୍ଷ୍ମ ଶରୀରଟି ସ୍ଥୂଳ ଶରୀରରୁ ଯାହା ଇନ୍ଦ୍ରିୟଜନିତ ସଂକେତ ପାଏ, ସେହି ଅନୁଭବକୁ ସୂକ୍ଷ୍ମ ଶରୀରର ମସ୍ତିଷ୍କ ସାହାଯ୍ୟରେ କାମ ଶରୀରକୁ ପଠାଏ। ପୁଣି କାମ ସ୍ତର କିମ୍ବା ତାଠାରୁ ଉଚ୍ଚତର ସ୍ତର ଅର୍ଥାତ୍ ନିମ୍ନ ମାନସ ସ୍ତରରୁ ଯାହା ସଂକେତ ପାଏ, ତାହା ସ୍ଥୂଳ ଶରୀରର ମସ୍ତିଷ୍କକୁ ତଥା ସ୍ନାୟୁ ବିଭାଗକୁ ପଠାଏ। ତାପରେ ଯାଇ ମନୁଷ୍ୟ ସେହି ଅନୁଭବକୁ ହିଁ ଚିହ୍ନିପାରେ କିମ୍ବା ଜାଣିପାରେ। ଜଣେ ସାଧାରଣ ସୁସ୍ଥ ମଣିଷର ସ୍ଥୂଳ ଶରୀର ଓ ଲିଙ୍ଗ ଶରୀର ମଧ୍ୟରେ ବନ୍ଧନ ଏପରି ନିବିଡ଼ ଯେ ସେହି ଲିଙ୍ଗ ଶରୀରରେ କୌଣସି ଆଘାତ ବାଜିଲେ ତାର କ୍ଷତଦାଗ ସ୍ଥୂଳ ଶରୀର ଉପରେ ହିଁ ଜଣାପଡ଼ିଥାଏ। ଦିବ୍ୟ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ କହିଥାନ୍ତି ଯେ ସ୍ଥୂଳ ଶରୀରର ହାତଟିଏ କି ଗୋଡ଼ଟିଏ କଟିଗଲେ ମଧ୍ୟ ଲିଙ୍ଗ ଶରୀରର ହାତ କି ଗୋଡ଼ କଟିନଥାଏ। ତେଣୁ ବେଳେବେଳେ ମଣିଷର ସେଇ ଅଙ୍ଗଟି ନଥିଲେ ବି ସେଇ କଟା ଅଙ୍ଗର ଆଙ୍ଗୁଠି ରହିବା ଜାଗାରେ ସମ୍ବେଦନ ଅନୁଭୂତ ହୋଇଥାଏ। ଫଳରେ ସେ ଲୋକର ଦୃଷ୍ଟି ହଠାତ୍ ଆଙ୍ଗୁଠି ପାଖ ଜାଗାକୁ ଚାଲିଆସେ ଏବଂ ସେ ନିଜର ଭ୍ରମ ବୁଝିପାରିଥାଏ। ମଣିଷ ମରିଯିବା ପରେ ପ୍ରାଣ ସ୍ଥୂଳ ଦେହକୁ ତ୍ୟାଗ କରି ଲିଙ୍ଗ ଶରୀରରେ ବହୁତ ସମୟ ଧରି ରହିଥାଏ। ତେଣୁ ମଣିଷ ସ୍ଥୂଳ ଶରୀରରେ ମୃତ୍ୟୁବରଣ କରିଥିଲେ ସୁଦ୍ଧା ଲିଙ୍ଗ ଶରୀରରେ ହିଁ ବଞ୍ଚିଥାଏ। ଏହି ସମୟରେ ସେହି ଲିଙ୍ଗ ଶରୀରଟି ସ୍ଥୂଳ ଶରୀର ପ୍ରତି ଆକର୍ଷଣ ବା ଆସକ୍ତିର ବଶବର୍ତ୍ତୀ ହୋଇ ଶବକୁ ଛାଡ଼ି ଦୂରକୁ ଚାଲିଯାଇ ନଥାଏ, ବରଂ ତାହା ଶବ ଉପରେ କିମ୍ବା ଶବ ପାଖରେ ହିଁ କୌଣସି ସ୍ଥାନରେ ଥାଏ। ସ୍ଥୂଳ ଶରୀର ମୃତ୍ୟୁବରଣ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଲିଙ୍ଗ ଶରୀର ମଧ୍ୟ ଧୀରେ ଧୀରେ ବିଶ୍ଳେଷିତ ହୋଇ ନଷ୍ଟ ହୋଇଯାଇଥାଏ ଏବଂ ସେତେବେଳେ ପ୍ରାଣ ସେହି ଲିଙ୍ଗ ଶରୀରରୁ ବାହାରି ଯାଇ ବିଶ୍ୱ ପ୍ରାଣ ଭଣ୍ଡାରରେ ମିଶି ରହିଯାଏ। ଯଦି ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଗାୟତ୍ରୀ ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ନମସ୍କାର।